ନମସ୍କାର, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ସବସ୍କ୍ରାଇବ୍ ଆଉ ପ୍ଲିଜ୍ ଲାଇକ୍ ଟିଏ କରିଦେବେ। ଆସନ୍ତୁ, ଆଜି ଆମେ ବନାଇବା ଫିସ୍ କରି। ଫିସ୍ କରି ପାଇଁ ମୁଁ ଏଠି 1 କେଜି ମାଛକୁ ଲୁଣ ଆଉ ହଳଦୀ, ହଳଦୀ 1 ଟି ସ୍ପୁନ୍, ଲୁଣ ବି 1 ଟି ସ୍ପୁନ୍ ଆଉ ଟିକେ ଫାଳେ ଲେମ୍ବୁ ଚିପୁଡ଼ିକିରି ମ୍ୟାରିନେଟ୍ କରିକି ମିଶାଇକିରି ଥୋଇ ଦେଇଛି। ଏବେ ଆମେ ତାକୁ ଭାଜିବା। ଆସନ୍ତୁ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଲଗା କିଛି ଅଏଲ୍ ବି ୟୁଜ୍ କରିପାରିବେ। ତେଲ ତାତି ଆସିଲାଣି। ଏବେ ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ମାଛକୁ ଓଲଟାଇ ଦେବା। ଏମିତି ଆମେ 2-3 ପିସ୍ ଲେଖା ପକାଇକିରି ଭାଜିବା। ଆମେ ଯଦି ଅଧିକ ମାନେ ମାଛ ପକାଇବା, ତାହେଲେ ମାଛ ଭାଙ୍ଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ 3 ପିସ୍ ମାଛ ପକାଇକି ଭାଜୁଛି। ଆପଣମାନେ ବି ଏମିତି କମ୍ ପକାଇକି ଭାଜିବେ। ଏବେ ଦେଖନ୍ତୁ, ମାଛ ପୁରା ହେଇଗଲାଣି। ଆମେ ଏବେ ମାଛକୁ ଏମିତି କାଢ଼ି ନେବା। ବଳକା ଥିବା ମାଛକୁ ଆମେ ଏମିତି ଭାଜି ନେବା। ଆମର ମାଛ ଭଜା ସବୁ ହେଇଗଲାଣି। ଏମିତି ମାଛକୁ ଆମେ କାଢ଼ିଦେବା। ଆମେ ବଞ୍ଚିଥିବା ଏଇ ତେଲରେ ଏମିତି ଛୋଟ ଡାଲଚିନି ଖଣ୍ଡେ ତାକୁ ଏମିତି ଭାଙ୍ଗିକିରି ପକାଇଦେବା। ଗୋଟିଏ ତେଜପତ୍ର ପକାଇଦେବା। ମୁଁ ବାଟିକିରି ରଖିଥିବା ଗୋଟିଏ ବଡ଼ ପିଆଜକୁ ଏମିତି ଆ ଦେହରେ ମୁଁ ପକାଉଛି। ଦେଖନ୍ତୁ, ଏବେ ପିଆଜ ଟିକେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ପକାଇବା ବଟା ହୋଇଥିବା ଅଦା ରସୁଣ ପେଷ୍ଟ। ମୁଁ 1.5 ଚାମଚ ଏଥିରେ ୟୁଜ୍ କରିଛି। ଆପଣମାନେ ଆପଣଙ୍କ ମାଛର କ୍ୱାଣ୍ଟିଟି ହିସାବରେ ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଛାଡ଼ି ଆସିଲାଣି। ଆମେ ଏଥିରେ ଏବେ ୟୁଜ୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଗରମ ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି 1 ଚାମଚ ୟୁଜ୍ କରିଛି। ଆପଣମାନେ ଆପଣଙ୍କ ମସଲାକୁ ଦେଖିକି ଆପଣମାନେ ପକାଇବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ନେଇଛି। କାଶ୍ମୀର ଲାଲ ମିର୍ଚି ବି ନେଇଛି, ମାନେ ଲଙ୍କାଗୁଣ୍ଡ। ଏବେ ଆଗକୁ ଆମେ ଏମିତି ମିଶାଇ ଦେବା। ଏବେ ଏଥିରେ ଆମେ ମୁଁ ବାଟିକିରି ରଖିଥିବା, ଦେଖନ୍ତୁ, ଗୋଟିଏ ଟମାଟରକୁ ବାଟିକିରି ରଖିଛି, ଏବେ ଏଥିରେ ଆମେ ଦେଇଦେବା। ଆମେ ଏବେ ଏଥିରେ 1 ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା। ଏବେ ମସଲା ପୁରା କଷି ହେଇଗଲାଣି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଆମେ ଏଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାଟା ଭଲ ଭାବେ ପୁରା କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀଟି ଆମର ପୁରା ମାନେ ପାଣି ଦେଇକିରି ମୁଁ ଟିକେ ୟାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଫୁଟି ଆସିଲେ ଆମେ ମାଛ ପକାଇଦେବା। ଯେମିତି ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଘୋଡ଼େଇ ଦେଇଥିଲେ, ଏବେ ଦେଖିବା ପାଣିଟା ଫୁଟିଲାଣି କି ନାହିଁ। ପାଣି ଆମର ପୁରା ଫୁଟିଲାଣି। ଏଥିରେ ଆମେ ଏବେ ମାଛକୁ ପକାଇବା। ଏମିତି ଆମେ ମାଛକୁ ପକାଇଦେଲେ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଆସନ୍ତୁ, ଏବେ ଆମେ ଘୋଡ଼ଣୀ କାଢ଼ିକିରି ଦେଖିବା। ତରକାରୀଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଆପଣମାନେ ଏମିତି ଥରେ ବନେଇକିରି ଟେଷ୍ଟ କରନ୍ତୁ। ଏବେ ଆମେ କାଢ଼ିବା ତରକାରୀ ଗୋଟେ ପ୍ଲେଟ୍କୁ କାଢ଼ିକିରି। ଏଥିରେ ଆମେ କିଛି ଏବେ କଟା ଧନିଆ ପତ୍ର ପକାଇଦେବା।
ଦେଖନ୍ତୁ, ଏବେ ଆମେ ଏମିତି କାଢ଼ିକିରି ଏବେ ପ୍ରସ୍ତୁତ ହେଇଗଲା ଆମର ଫିସ୍ କରି। ଦେଖନ୍ତୁ, କେତେ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ।